ତାଙ୍କ ମରିବା ପଛରେ ମୋ ଗୀତ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଦାୟୀ, ମୁଁ ଦାୟୀ। ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡ଼ିକି, ତାଙ୍କ ପ୍ରେମରେ ପଡ଼ିକି। କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି। ପ୍ରଥମେ ମୁଁ ଦାୟୀ।
କାହିଁକି?
ମୁଁ ତାଙ୍କଠୁ ଦୂରେଇ ଗଲି। ହ୍ୟୁମାନ ସାଗର ମହାତ୍ମା ଗାନ୍ଧୀ ନୁହନ୍ତି କି ଜବାହରଲାଲ ନେହେରୁ ନୁହନ୍ତି ଯେ ତାଙ୍କ ପାଇଁ ମୁଁ ରଚନା ଲେଖିବି, ସ୍ମୃତି ସଭାରେ ଆଟେଣ୍ଡ କରିବି, ତାଙ୍କର ସ୍ମରଣିକାରେ ଲେଖିବି, ତାଙ୍କ ସ୍ମୃତିଚାରଣ କରିବି। ହ୍ୟୁମାନ ସାଗର ଆମ ଭିତରେ ବଞ୍ଚିଥିବା ଏବେ ବି ଗୋଟେ ଆତ୍ମା, ଯାହାଙ୍କୁ ଆମେ ମିସ୍ କରିପାରିବା ନାହିଁ। ସେ ଆମ ଭିତରେ ଏବେ ବି ଅଛନ୍ତି ଏବଂ ଆମେ ସମସ୍ତେ ଜାଣନ୍ତି ତାଙ୍କ ଶେଷ ମୁହୂର୍ତ୍ତ କ'ଣ ଥିଲା, ତାଙ୍କ ଆରମ୍ଭ ମୁହୂର୍ତ୍ତ କ'ଣ ଥିଲା। ଜଣେ ଲୋକ ଯାହା ଭିତରେ କେବଳ ମିଛ କହିବା ଛଡ଼ା ଅନ୍ୟ କୌଣସି ଅପରାଧ ପ୍ରବଣତା ମୁଁ ଦେଖିନି। ସେ କେବଳ ମିଛ କୁହନ୍ତି ଆପଣମାନଙ୍କୁ ବଞ୍ଚେଇବା ପାଇଁ, ଆମ ସାମ୍ନାରେ ତା ସାମ୍ନାରେ ଥିବା ଲୋକଟାକୁ ବଞ୍ଚେଇବା ପାଇଁ। ସେମିତି ଜଣେ ଲୋକର ଏମିତି ମର୍ମନ୍ତୁଦ ମୃତ୍ୟୁ, ଆଉ ତାପରେ ଆମେ ତାର ଗୋଟେ ସ୍ମରଣିକା କାଢ଼ି ପାରୁନେ, ଗୋଟେ ତାର ସ୍ମୃତିଚାରଣ ସତରେ ଢଙ୍ଗରେ କରିପାରୁନେ। ଆଠୁ ଅପମାନ ଆଉ ଗୋଟେ କଳାକାର ପ୍ରତି କିଛି ନଥାଇପାରେ, ଯେଉଁଟା କହିବା ମୋ ପାଖେ ସମ୍ଭବ ନୁହେଁ ଏବେ।
ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି ବୋଲି ତାଙ୍କ ମା କମ୍ପ୍ଲେନ୍ ଆଣୁଛନ୍ତି। ଆପଣ ତାকে ସହିତ ଏକମତ ସେଥିରେ?
ତାଙ୍କ ମାଆଙ୍କଠୁ ତାଙ୍କର କିଏ ନିଜର? ମୁଁ ନୁହେଁ, ଆପଣମାନେ ନୁହନ୍ତି, ସାରା ଓଡ଼ିଶା ନୁହେଁ। ତାଙ୍କ ମା ତାଙ୍କର, ତାଙ୍କ ମା ତାଙ୍କୁ ଜନ୍ମ ଦେଇଛନ୍ତି। ଯିଏ କହିଲେ ଯେ 10 ବର୍ଷ ଦେଲି ହ୍ୟୁମାନ ସାଗର ଭଳିଆ ଜଣେ ଛୁଆକୁ ଜନ୍ମ କରି ଦେଖାନ୍ତୁ, ତାଙ୍କ ମା ତାକୁ ବାଘ କହୁଥିଲେ, ଟାଇଗର କହୁଥିଲେ, ସିଏ ମୋତେ ଡନ୍ କହୁଥିଲେ, ସେ ମୋତେ ଦୁଃସାହସୀ ବୋଲି ଭାବିଥିଲେ, ଶେଷ ପର୍ଯ୍ୟନ୍ତ ଭଲ ପାଇବା ଦେଇଥିଲେ। ଏବଂ ଗୋଟେ ସମୟରେ ତାଙ୍କ ସହିତ କିଛି ମୋର ଡିସ୍ପ୍ୟୁଟ୍ ବି ହେଇଥିଲା, ଯେଉଁଟାକି ଗ୍ରହଣୀୟ ନୁହେଁ, ଦୁଃଖଦାୟକ କଥା।
ଆପଣଙ୍କ ସହିତ ହେଇଥିଲା?
ହଁ, ହେଇଥିଲା ଗୋଟେ ସମୟରେ।
କ'ଣ ହେଇଥିଲା?
ତାଙ୍କ ମା ଯେଉଁମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କ ସହିତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେଇଟା ଏବେ ଅଣ୍ଡର ଜୁରିଡିକ୍ସନ୍, ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ତେଣୁ ମୁଁ ତାକୁ ନେଇକି ଅଧିକ କିଛି ମନ୍ତବ୍ୟ ଦେବାକୁ ଚାହିଁବିନି। କିନ୍ତୁ ଆମେ ରେଷ୍ଟ ଇନ୍ ପିସ୍ ନୁହେଁ, ଜଷ୍ଟିସ୍ ଫର୍ ହ୍ୟୁମାନ ସାଗର ଏତିକି ତ ଲେଖିପାରିବା। ଯଦି ଆମେ ହ୍ୟୁମାନ ସାଗର ସତରେ ଭଲ ପାଆନ୍ତି, ତାଙ୍କ ମା ଯେଉଁ କଥା ଉଠଉଛନ୍ତି ତାକୁ ବିଚାର କରିଦେବାର। ହଁ, ସିଏ ବି ଆମର ଜଣେ କୋୱାର୍କର, ସିଏ ଆମ ସହିତ କାମ କରନ୍ତି ବହୁତ। ଆପଣ ଯେଉଁ ମ୍ୟାଡ଼ାମଙ୍କ ନାଁ ନେଲେ, ସିଏ ଆମ ସହିତ କାମ କରନ୍ତି। ସେମିତି କିଛି ମୁଁ କହିବା ଅନ୍ତତଃ ସମୀଚୀନ ହେବନି, ତଦନ୍ତ ହଉ।
ସେ ଆସିନାହାନ୍ତି କାହିଁକି ଆଜି? ମେଡ଼ିକାଲ ବି ଆସିନାହାନ୍ତି?
ମୋତେ ତ କେହି ଡାକିନାହାନ୍ତି, ମୁଁ ଆସିଛି।
ଆଉ ଡାକରା ଆପଣଙ୍କୁ?
ମୋତେ କେହି ବି ଡାକିନାହାନ୍ତି, ସିରିୟସଲି କେହି ବି ଡାକିନାହାନ୍ତି। କାଳେ ମୁଁ କ'ଣ କହିଦେବି, ମୁଁ କହିବାରେ ପଛଘୁଞ୍ଚା ଦିଏନି, ମୁଁ ମରିବାକୁ ପଛଘୁଞ୍ଚା ଦିଏନି।
ଯାହା କହୁଛନ୍ତି ସତ କହୁଛନ୍ତି?
ଓଡ଼ିଆ ଏକ୍ସପ୍ରେସ୍ ବୁମ୍ କରେ।
ମନ୍ଦିରରେ ଛିଡ଼ା ହେଇଛି, ମିଛ କହିବା ମୁଁ ଶିଖିନି ଆରମ୍ଭରୁ। ହ୍ୟୁମାନ ସାଗର କେବଳ ମୋ ସାଙ୍ଗ ମିଛ କହେ।
ଠିକ ଅଛି।
ତାର ସେତିକି ଅପରାଧ, ସେ ମିଛ କହେ, ମିଛରେ କହିଦିଏ ଆଜି ମୋ ଝିଅ ଦେହ ଖରାପ। ମୁଁ ସବୁବେଳେ ବୁଝେଇଛି, ଭାଇ ଏମିତି କହନି, କହନି, କହନି। ଏଇଟା ଯଦି ବ୍ୟକ୍ତିଗତ ସ୍ମୃତିଚାରଣ କହିବେ, କେବଳ ଏତିକି କହିପାରିବି ଆଜ୍ଞା।
ତାଙ୍କ ମାଆକୁ ଯୋଉ ମ୍ୟାନେଜର ଅଛି, ସେ ଅଭଦ୍ର ଭାଷାରେ ଗୋଟେ ଗାଳି କରୁଛି। ଏଟା ସୋସିଆଲ
ତାଙ୍କ ମାଆଙ୍କୁ ତାଙ୍କ ବାପା ଯଦି ଗାଳି ଦେବେ, ସେଇଟା ବି ଅପରାଧ। ଯଦି ହ୍ୟୁମାନ ସାଗର ବି ଗାଳି ଦେବେ, ସେଇଟା ବି ଅପରାଧ। ଆଉ ଆପଣମାନେ ମୋତେ ପଚାରୁଛନ୍ତି, ମ୍ୟାଡ଼ାମ ହସୁଛନ୍ତି, ଯଦି ଆଉ କିଏ ଗାଳି ଦେଉଛି ସେଇଟା କେମିତି କ'ଣ ଭଲ ମୁଁ କହିପାରିବିନି।
ତାକୁ କାର୍ଯ୍ୟ
କହିଲେ ଏଥିପାଇଁ ଦାୟୀ କିଏ? ତାଙ୍କ ମୃତ୍ୟୁ ମୃତ୍ୟୁ ପଛରେ, ଦେହ ଖରାପ ପଛରେ ଦାୟୀଟା କିଏ ବୋଲି ଆପଣଙ୍କୁ ପର୍ସନାଲି ଲାଗୁଛି?
କୋଉଥିପାଇଁ ଦାୟୀ କିଏ?
ଆପଣଙ୍କୁ କ'ଣ ଲାଗୁଛି?
ପ୍ରଥମେ ମୁଁ ଦାୟୀ।
କାହିଁକି?
ମୁଁ ତାଙ୍କଠୁ ଦୂରେଇ ଗଲି।
ଗୋଟେ ସେକେଣ୍ଡ, ହସିବାର ଏଥିରେ କଣ?
ସିଏ ମୋତେ ଭୟଙ୍କର ଭାବରେ ମିସ୍ କଲେ, ଏଇ ଦୀର୍ଘ 3-4 ମାସ ଧରି ଭୟଙ୍କର ଭାବରେ ମିସ୍ କଲେ, ଯାହାର ପ୍ରମାଣ ଆପଣ ଶକ୍ତି ସାର୍ଙ୍କଠୁ ନେଇପାରିବେ। ଯାହାର
ଡିପ୍ରେସନରେ ରହିଲେ ଆପଣଙ୍କୁ ମିସ୍ କଲେ ବୋଲି?
ତାଙ୍କ ମୃତ୍ୟୁ ପାଇଁ ଆପଣ ଦାୟୀ?
ହଁ, ପକ୍କା ମୁଁ ଦାୟୀ। ମୁଁ ନିଜକୁ ଦାୟୀ କରିବି ଆଗେ, ଏବଂ ଏଇଟା ଗ୍ରହଣୀୟ ନୁହେଁ।
ଆପଣ ଗୋଟେ କଥା କହୁଥିଲେ ଯେ ମୋ ଭାଇ ଟିକେ ସେ ଗୋଟେ ଜିନିଷଟା ପଚାର।
କେହି ଦେଖନ୍ତୁ, ତାଙ୍କ କ୍ୟାରିୟର ଅନେକ ଲୋକ ତାଙ୍କୁ ନେଇକିରି କିଏ କହୁଛି ତାଙ୍କର ପ୍ରଥମ ସିନେମା କ'ଣ ଆମେ ଜାଣିଛୁ, ତାଙ୍କ ପ୍ରଥମ ଗୀତ କ'ଣ ଆମେ ଜାଣିଛୁ। ଜଣେ ସଙ୍ଗୀତ ସେ କହିଲେ ଯେ ଆମେ ସଙ୍ଗୀତ ବୈଜ୍ଞାନିକ କହିଲେ ଯେ ଆମେ ପ୍ରତିଶୋଧ ନେବୁ, ଆମେ ଯିଏ ଯିଏ ଦାୟୀ ଇଏ ନେବୁ। ରାତାରାତି କ'ଣ ଖେଳ ହେଇଗଲା ଆମେ ଜାଣିନୁ। ସିଏ ଆଜିକାଲି ପଛଘୁଞ୍ଚା ଦେଲେଣି, କିନ୍ତୁ ତାଙ୍କ ଆରମ୍ଭ କେଉଁଠୁ ସେଇଟା ଅଲଗା କଥା, ବିବାଦୀୟ। କିନ୍ତୁ ତାଙ୍କ ପରିଚୟ କେଉଁଠୁ ସେଇଟା ପୁରା ଇଣ୍ଡଷ୍ଟ୍ରି ଜାଣିଛି, ହେଲା କି ସେଇଟା। ତାପରେ ସେତେବେଳକୁ ଆମେ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଥିଲୁ, ଯେତେବେଳେ ହ୍ୟୁମାନ ଆମକୁ ଟାଣି ନେଲେ ଏଥିରେ ଏବଂ ଆମେ ବହୁତ କ୍ଷତିଗ୍ରସ୍ତ ହେଲୁ।
ଆପଣ ଟିକେ ପୂର୍ବରୁ
କ୍ଷତିଗ୍ରସ୍ତ ଏଇଥିପାଇଁ ହେଲୁ ଯେ ଆମେ ବ୍ୟବସାୟିକ ଢଙ୍ଗରେ ବିଭିନ୍ନ ଜାଗାରେ ଭଲରେ ଥିଲୁ। ସିଏ ଭଲ ଗୀତ ଗାଇଲେ, ଆମକୁ ଭଲ ଲାଗିଲା, ଆମେ ଭଲ ଗୀତ ଲେଖିଲୁ। ଆମେ କ'ଣ ଲେଖିଛୁ ଲୋକ କହିବେ। ତାଙ୍କର ଏ ମନ ମୋ ମନ ପ୍ରଥମ ଗୀତ ଯେଉଁଥିରେ ତାଙ୍କୁ ପବ୍ଲିକ ଚିହ୍ନିଲେ, ଷ୍ଟୁଡ଼ିଓ ଭର୍ସନ ହେଲା, ତାଙ୍କ ଚେହେରାକୁ ଲୋକ ଦେଖିଲେ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ହେଲା, ଲୋକ ଦେଖିଲେ।
କ୍ଷତିଗ୍ରସ୍ତ ହେଲେ?
ମୁଁ କ୍ଷତିଗ୍ରସ୍ତ ହେଲି ଯେ ମୁଁ ଭଲରେ ଥିଲି, ଆସିକି ଏଠି ଅଭାବଗ୍ରସ୍ତ ହେଇଗଲି ତାଙ୍କ ଚକ୍କରରେ ପଡ଼ିକି, ତାଙ୍କ ପ୍ରେମରେ ପଡ଼ିକି।
କାହିଁକି ଏମିତି?
କିନ୍ତୁ ଅନ୍ୟମାନେ ତାଙ୍କ ପ୍ରେମରେ ପଡ଼ିକିରି ଫ୍ଲାଟ୍ କିଣିଛନ୍ତି, ଗାଡ଼ି ବଡ଼ ବଡ଼ କିଣିଛନ୍ତି। ସାମ୍ବାଦିକ ଭାଇମାନେ ହସୁଛନ୍ତି, କିନ୍ତୁ ଏଇଟା ବାସ୍ତବତା ଭାଇମାନେ।
ଆଚ୍ଛା, କିଏ?
ହ୍ୟୁମାନ ସାଗର ଆମ ସହିତ ସବୁବେଳେ ଏସିରେ କଥା ହେଉଥିଲେ, ଆମେ ଆଜି ଗଛ ତଳେ ବସିକି ତାଙ୍କ ସ୍ମୃତିଚାରଣ କରୁଛୁ। ଏହା କ'ଣ ହ୍ୟୁମାନ ସାଗର ପ୍ରତି ଯଥୋଚିତ ସମ୍ମାନ?
ଭାଇ, କିଏ ତାଙ୍କ ପ୍ରେମରେ ପଡ଼ି ଫ୍ଲାଟ୍ କିଣି ଦେଇଛି?
You know very well.
ନା, I don't know ଭାଇ, ପ୍ଲିଜ।
ଆପଣମାନେ ଜାଣିଛନ୍ତି, ତାଙ୍କ ମାଙ୍କ ବାଇଟ୍କୁ ମୋ ବାଇଟ୍ ସହିତ ଯୋଡ଼ି ନେବେ।
ନା, କିଏ ଆକ୍ଚୁଆଲି କିଏ?
କିଏ ଫ୍ଲାଟ୍?
ଏଡିଟିଂର ଫର୍ମୁଲା ବି ଦେଇଦେଲି।
ନା ଭାଇ, ଫ୍ଲାଟ୍ କିଏ କିଣିଛି? ତାଙ୍କ ମା କିଣିଛନ୍ତି?
ଏଡିଟିଂ ଜାଣିଛନ୍ତି ତାହେଲେ?
ତାଙ୍କ ସ୍ତ୍ରୀ କିଣିଛନ୍ତି?
ତାଙ୍କ ମାଙ୍କ ପାଖରେ ପାଉଁଜି ଖଣ୍ଡେ କିଣିବା ପାଇଁ ବି ପଇସା ନାହିଁ। ତାଙ୍କ ମା ଦୀର୍ଘ ଦିନ ହେଲା, ତାଙ୍କ ମା ଦୀର୍ଘ ବର୍ଷ ହବ ନୋ ୱାର୍କ ନୋ ପେରେ କାମ କରୁଥିଲେ। ତାଙ୍କ ମା ତାଙ୍କ ସହିତ ଥିଲେ।
ଫ୍ଲାଟ୍ଟା କିଏ କିଣିଛି?
ଏବଂ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଜାଣିପାରିଲାନି, ଏଡ଼େ ବଡ଼ ଇଣ୍ଡଷ୍ଟ୍ରି ଜାଣିପାରିଲାନି ହ୍ୟୁମାନ ସାଗର କେଉଁ ଅବସ୍ଥାରେ ଅଛନ୍ତି। ସମସ୍ତେ ସ୍ମୃତିଚାରଣ କରୁଛନ୍ତି।
ଆପଣ ଜାଣିଥିଲେ?
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି, ସେଥିପାଇଁ।
ଆସିଛନ୍ତି କେବେ?
ନାଇଁ, ମୁଁ ତାଙ୍କ ପାଇଁ ହସ୍ପିଟାଲାଇଜ ଥିଲି, ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ତାହେଲେ ଫ୍ଲାଟ୍ କିଏ କିଣିଥିଲା ଭାଇ?
ତାହେଲେ ହସ୍ପିଟାଲାଇଜ ମୋତେ କରିଥିଲା କି ଆଗେ ସେଇଟା ପ୍ରଶ୍ନ ହେବା ଦରକାର।
ହଁ, ଠିକ ଅଛି, କୁହନ୍ତୁ, ହସ୍ପିଟାଲାଇଜ କିଏ କରିଥିଲା?
ଆପଣ ଜାଣିଛନ୍ତି, ତାଙ୍କ ମ୍ୟାନେଜର। ମୁଁ ସବୁ କହିବା ଉଚିତ, ମୁଁ ଭୟାଳୁ ନୁହେଁ ଏବଂ ତାଙ୍କ ମ୍ୟାନେଜର ସେମିତି ବି କାଢୁଆ ଲୋକଟେ ନୁହେଁ ଯେ ମୁଁ ଭୟଙ୍କର ଭାବରେ ଦଉଛି, ମୁଁ ଭୟଙ୍କର ଭାବରେ ଦଉଛି। ମୋଠୁ ଅଧିକ ସ୍ପଷ୍ଟ ଭାବେ ଓଡ଼ିଶାରେ କେହି ନାହିଁ ଯେ ମୋଠୁ ଅଧିକ ସ୍ପଷ୍ଟ ଭାବେ ଉତ୍ତର ଦେବ।
କୁହନ୍ତୁ, ତାଙ୍କ ମ୍ୟାନେଜର କ'ଣ ପଇସା ପତ୍ର ନେଇଯାଉଥିଲେ ତାଙ୍କଠାରୁ? ଯୋଉ ପଇସାଟା ତାଙ୍କ
ତାଙ୍କ ପଇସା ପତ୍ରରେ ଅନ୍ତତଃ ଆମେ ଚଳୁନଥିଲୁ, ତାଙ୍କ ପଇସା ପତ୍ରରେ ମୁଁ ଚଳୁନଥିଲି।
କିଏ ଚଳୁଥିଲା?
କିନ୍ତୁ ତାଙ୍କର ଆବଶ୍ୟକତା ମୁଁ ବୁଝୁଥିଲି, ବେଳେବେଳେ ମୁଁ ପହଞ୍ଚୁଥିଲି ତାଙ୍କ ଆବଶ୍ୟକତାକୁ ଧରିକି।
ଆବଶ୍ୟକତା ବେଳେ ଆପଣ ପହଞ୍ଚୁଥିଲେ?
ଏବଂ ତାଙ୍କୁ, ହଁ, ତାଙ୍କର ଆବଶ୍ୟକତା ହେଉଛି ମଦ୍ୟ। ଆପଣମାନେ ଯାହା ବୁଝନ୍ତି, ଯାହା ଜାଣନ୍ତି, ହେଲା କି ମଦ୍ୟ ସିଏ ମୋର ଚାରିଗୁଣାରୁ ଗୁଣେ ବି ପାନ କରିନାହାନ୍ତି। ତେଣୁ ଆପଣମାନେ ଏଇ କମ୍ ବୟସରେ ସିଏ ମଦ୍ୟପାନ କରି ମରିଗଲେ, ଅନ୍ତତଃ ଏଇ ଅପବାଦଟି ପ୍ରଚାର କରନ୍ତୁ ନାହିଁ।
ତାହେଲେ କ'ଣ?
ଏବଂ ଆମ କଳାକାର ଭାଇମାନେ, ମୁଁ ଆଜି ଫେସବୁକ୍ରେ ଲେଖିଛି ଯେ କାହା ପାଖରେ ପ୍ରମାଣ ଅଛି ସିଏ ମଦ୍ୟପ ବୋଲି ମରିଗଲେ। ମୁଁ ତାଙ୍କଠୁ ବହୁତ ଭୟଙ୍କର ଭୟଙ୍କର ମଦ୍ୟପମାନଙ୍କୁ ଦେଖିଛି।
ତାହେଲେ କାରଣଟା କ'ଣ ଭାଇ, ମତେ ସେଇଟା କୁହନ୍ତୁ।
କାରଣ କେବଳ ଡିପ୍ରେସନ, ଡିପ୍ରେସନ, ଡିପ୍ରେସନ।
କାହା ପାଇଁ ଡିପ୍ରେସନରେ ପଡ଼ିଲେ ସେ?
ମୋ ପାଇଁ, ହଁ, ପକ୍କା ପକ୍କା ମୋ ପାଇଁ। 3-4 ମାସ ହେଲା ସେ ମୋତେ ବହୁତ ମିସ୍ କରୁଥିଲେ। ମୋ ପାଖରେ ଭୟଙ୍କର ଖବର ଥିଲା।
ସ୍ତ୍ରୀ ପାଇଁ ଡିପ୍ରେସନରେ ଥିଲେ କି ଯିଏ ଫ୍ଲାଟ୍ କିଣୁଥିଲେ ତାଙ୍କ ପାଇଁ ଡିପ୍ରେସନରେ ଥିଲେ? କାହା ପାଇଁ ଡିପ୍ରେସନରେ ଥିଲେ?
ସେ ଡିପ୍ରେସନରେ ହିଁ ଥିଲେ। ହୁଏତ ତାଙ୍କର ସବୁଠୁ ବଡ଼ ଅଭିଶାପ ତାଙ୍କ ପାଇଁ ହେଇଗଲା ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଗାଇବା, ଯେଉଁଟାକି ମୁଁ ଲେଖିଥିଲି। ମୁଁ ଲେଖିବା ମଧ୍ୟ ସବୁଠୁ ବଡ଼ ଭୁଲ ଥିଲା। ହୁଏତ ସିଏ ଯଦି ଲେଖି ଗାଇଥାନ୍ତେ ହେ ମୋହନ ବାବୁ ଆମେ ତମ ଫ୍ୟାନ୍, ତାଙ୍କୁ ନ୍ୟାୟ ମିଳିଥାନ୍ତା।
ନବୀନ ବାବୁ ଗୀତ।
ନାଇଁ, ହେ ମୋହନ ବାବୁ ଆମେ ତମ ଫ୍ୟାନ୍ ସେ ଗାଇନାହାନ୍ତି କି ମୋହନ ବାବୁଙ୍କ ଗୀତ ସେ ଯେଉଁ ଗାଇଛନ୍ତି ବାଧ୍ୟବାଧକ। ସେ ଦୀର୍ଘ ଦିନ ଧରି ବହୁତ ବାଧ୍ୟବାଧକତାରେ ଥିଲେ। ଆପଣମାନେ ଜାଣିଛନ୍ତି, ଯେଉଁ ଷ୍ଟୁଡ଼ିଓ ଓନର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ ରେକର୍ଡ଼ିଷ୍ଟ ଭାଇମାନେ ଅଛନ୍ତି, ଆପଣ ଜାଣିପାରିବେ ତାଙ୍କର କଣ୍ଟାକ୍ଟ କାହା ପାଖରେ ନଥିଲା। ଇଣ୍ଡଷ୍ଟ୍ରିରେ କିଏ ଜଣେ ସାମ୍ନାକୁ ଆସି କହୁ ଯେ ମୁଁ ତାଙ୍କ ସହିତ ଡିରେକ୍ଟଲି କଥା ହେଉଥିଲି, କିଏ ଜଣେ ଆସି କୁହନ୍ତୁ। କେହି ବି ନଥିଲେ। ତାଙ୍କ ସହିତ ବାଉନ୍ସର୍ସ ରହୁଥିଲେ, ତାଙ୍କୁ କାହା ସହିତ କଥା ହେବାକୁ ଦିଆଯାଉନଥିଲା।
ଆଜ୍ଞା, କିଏ ଦାୟୀ? ଗୋଟେ କଥାରେ ନବୀନ ବାବୁ, ତାଙ୍କ ମରିବା ପଛରେ କିଏ ଦାୟୀ? କାହା ହାତ ଅଛି?
ତାଙ୍କ ମରିବା ପଛରେ ମୋ ଗୀତ ହେ ନବୀନ ବାବୁ ଆମେ ତମ ଫ୍ୟାନ୍ ଦାୟୀ, ମୁଁ ଦାୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।